28ଟି ବିଧାନସଭା କ୍ଷେତ୍ର ଥିଲା, ତା ମଧ୍ୟରୁ 9ଟିର ବିଧାନସଭା କ୍ଷେତ୍ରର ଆଜି ନାଁ ଘୋଷଣା କରାଯାଇଛି। ଆନନ୍ଦପୁରରୁ ଭାଗୀରଥୀ ସେଠୀଙ୍କ ନାଁ ରହିଛି। ତେବେ 9ଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ତାଲିକା ବର୍ତ୍ତମାନ ସମୟରେ ଘୋଷଣା କରିଛି ବିଜେଡି। ପିପିଲିରେ ପ୍ରଦୀପ ମହାରଥୀ, ଯିଏକି ଲଗାତାର ଜିତି ଆସୁଛନ୍ତି ପିପିଲି ବିଧାନସଭା କ୍ଷେତ୍ରରୁ, ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଯାହା ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ପ୍ରଦୀପ ମହାରଥୀ ପିପିଲିରୁ ପ୍ରାର୍ଥୀ ହୋଇଛନ୍ତି। ସେଇଭଳି ଭାବରେ ଆନନ୍ଦପୁରରୁ ଭାଗୀରଥୀ ସେଠୀ, ଜଗତସିଂହପୁରରୁ ପ୍ରଶାନ୍ତ ମୁଦୁଲି ରହିଛନ୍ତି। ସେଭଳି ଭାବରେ ନିମାପଡ଼ା, ଯାହାକି ସମୀର ଦାସ, ତାଙ୍କୁ ଦଳ ପୁଣି ଥରେ ଏଥର ମଧ୍ୟ ରିପିଟ୍ କରିଛି ନିମାପଡ଼ା ଆସନରୁ। ସେଇଭଳି ଭାବରେ କାକଟପୁରରୁ ସୁରେନ୍ଦ୍ର ସେଠୀ ରହିଛନ୍ତି ପ୍ରାର୍ଥୀ ଏବଂ ନିଆଳିରୁ ପ୍ରମୋଦ ମଲ୍ଲିକ। ତ ସେଇ ପ୍ରାର୍ଥୀତ୍ୱ ସେମାନଙ୍କର ବଜାୟ ରହିଛି। ପିପିଲିରୁ ପ୍ରଦୀପ ମହାରଥୀ ଏବଂ ଆନନ୍ଦପୁରରୁ ଭାଗୀରଥୀ ସେଠୀ, ବାଲିକୁଦା ଏରସମାରୁ ରଘୁନନ୍ଦନ ଦାସ ଏବଂ ଜଗତସିଂହପୁରରୁ ପ୍ରଶାନ୍ତ ମୁଦୁଲି, ନିମାପଡ଼ାରୁ ସମୀର ଦାସ, କାକଟପୁରରୁ ସୁରେନ୍ଦ୍ର ସେଠୀ ଏବଂ ନିଆଳି ପ୍ରମୋଦ ମଲ୍ଲିକ। ଯଦି ଏଇ ସମସ୍ତ ଦେଖିବା ପ୍ରାର୍ଥୀଙ୍କ କଥା ଦେଖିବା, ତାହେଲେ ନୀଳଗିରିରୁ ସନ୍ତୋଷ ଖଟୁଆ, ଯାହାକି ନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।